ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ୟୁପି ବାଗପତରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରିବା ମହଙ୍ଗା ପଡ଼ିଛି। ପ୍ରେମିକା ତାଙ୍କର ଭଉଣୀ ଏବଂ ଭିଣୋଇଙ୍କ ସହ ମିଶି ତାଙ୍କ ପ୍ରେମିକକୁ ହତ୍ୟା କରିଛନ୍ତି। ଅଭିଯୁକ୍ତମାନେ ସଚିନ ଶର୍ମାଙ୍କୁ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିଛନ୍ତି ଏବଂ ତାପରେ ମୃତଦେହକୁ ଶ୍ମଶାନକୁ ନେଇ ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି। ପୋଲିସ ମାତ୍ର 4 ଘଣ୍ଟା ମଧ୍ୟରେ ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ପ୍ରେମିକା ତାଙ୍କ ଭଉଣୀ ଏବଂ ଭିଣୋଇଙ୍କ ସହ ମିଶି ଯୁବକଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା କରିଥିଲେ। ଅଭିଯୁକ୍ତ ମହିଳାଙ୍କ ଭାଇ ତଥା ତାଙ୍କ ସାଥୀଙ୍କ ସହ ମିଶି ଯୁବକଙ୍କ ମୃତଦେହକୁ ଶ୍ମଶାନକୁ ନେଇ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ। ଯୁବକଙ୍କ ବାଇକ୍କୁ ମଧ୍ୟ ନିୱାଡ଼ାର ଯମୁନା ଖାଦରକୁ ନିଆଯାଇ ପୋଡ଼ି ଦିଆଯାଇଥିଲା। ପୋଲିସ ମାତ୍ର 4 ଘଣ୍ଟା ଭିତରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ମାମଲାର ସମାଧାନ କରିଛି। ବାରାଉତ କୋତୱାଲି ଅଞ୍ଚଳର ତିଓଦି ଗାଁର ବାସିନ୍ଦା ପିଟୁ ଶର୍ମାଙ୍କ ପୁଅ 29 ବର୍ଷୀୟ ସଚିନ ଶର୍ମା ଚାଷ ସହିତ ଅନ୍ୟ ଚାଷୀଙ୍କ ପାଇଁ ଗହମ ଏବଂ ସୋରିଷ ଏକ ଥ୍ରେସିଂ ମେସିନ୍ ସାହାଯ୍ୟରେ ପେଡ଼ୁଥିଲେ। ପୀଡ଼ିତାଙ୍କର ପରିବାର ସଦସ୍ୟ କହିଛନ୍ତି ଯେ ଏପ୍ରିଲ 7 ତାରିଖ ରାତିରେ ଗାଁର ଚାଷୀ ରାଜୁଙ୍କ କ୍ଷେତରେ ଖଳା ମେସିନ୍ରୁ ସୋରିଷ ବାହାର କରାଯାଉଥିଲା। ରାତି 10ଟାରେ ସଚିନ ତାଙ୍କ ଭାଇ ଅମିତ କୁମାର ଏବଂ ଶ୍ରମିକମାନଙ୍କୁ ଖାଦ୍ୟ ଦେଇଥିଲେ ଏବଂ ଜନ୍ମଦିନ ପାର୍ଟିକୁ ଯାଉଥିବା କହି ବାଇକ୍ ନେଇ ଚାଲି ଯାଇଥିଲେ। ସେହି ରାତି 10ଟା 23ରୁ 11ଟା 17 ମଧ୍ୟରେ ସଚିନ ଅମିତ କୁମାରଙ୍କୁ ଫୋନ୍ କରି କହିଲେ ଯେ ଟ୍ରାକ୍ଟର ଏବଂ ଝାଡ଼ି ମେସିନ୍ ଧୀରେ ଧୀରେ ଘରକୁ ନେଇଯାଅ, ଯାହାଫଳରେ ଏହା ଓଲଟି ନ ପଡ଼େ। କିନ୍ତୁ ରାତି 12ଟାରେ ଅମିତ ସଚିନଙ୍କୁ ଫୋନ୍ କରିବା ସମୟରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଦେଖାଇଥିଲା। ସାରା ରାତି ସେ ଘରକୁ ନ ଫେରିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ସଚିନଙ୍କର କୌଣସି ଖୋଜ ଖବର ମିଳିନଥିଲା। ଏପ୍ରିଲ 9 ତାରିଖରେ ସେ ବାରୋଟ ପୋଲିସ ଷ୍ଟେସନରେ ପହଞ୍ଚି ଏକ ଅଭିଯୋଗ ଦାଖଲ କଲେ। ଗୁରୁବାର ଅପରାହ୍ନ ପ୍ରାୟ 12ଟାରେ ପୋଲିସ ସୂଚନା ପାଇଲା ଯେ ସନ୍ତୋଷପୁର ଗାଁର ଶ୍ମଶାନରେ ଜଣେ ଯୁବକଙ୍କର ମୃତଦେହ ପଡ଼ିଛି, ଅର୍ଥାତ୍ ଅଧା ପୋଡ଼ା ହୋଇ ଶରୀର ପଡ଼ିଥିବାର ପୋଲିସ ସୂଚନା ପାଇଲା। ଏଏସ୍ପି ନରେନ୍ଦ୍ର ପ୍ରତାପ ସିଂ, ବାଗପତ ଏବଂ ବାରୁଦ କୋତୱାଲି ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ଯୁବକଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ମୁହଁ ଏବଂ ଶରୀର ପେଟ୍ରୋଲରେ ପୋଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ତାଙ୍କ ପକେଟରୁ ଏକ ପୋଡ଼ିଯାଇଥିବା ମୋବାଇଲ ଫୋନ୍, ଡେବିଟ୍ କାର୍ଡ, ଆଙ୍ଗୁଠିରେ 2ଟି ମୁଦି ଏବଂ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ପୋଲିସ ଉଦ୍ଧାର କରିଛି। ଯୁବକଙ୍କୁ ତାଙ୍କ ଡେବିଟ୍ କାର୍ଡ ମାଧ୍ୟମରେ ଚିହ୍ନଟ କରାଯାଇଥିଲା। ଏଏସ୍ପି ନରେନ୍ଦ୍ର ପ୍ରତାପ ସିଂ କହିଛନ୍ତି ଯେ ତଦନ୍ତ ସମୟରେ ଜଣାପଡ଼ିଥିଲା ସଚିନ ଶର୍ମା ତାଙ୍କ ଗାଁର ଅନୁସୂଚିତ ଜାତିର ଜଣେ ବିବାହିତା ମହିଳା ମୀନାକ୍ଷୀଙ୍କ ସହ ସମ୍ପର୍କରେ ଥିଲେ। ଏହି କାରଣରୁ ମୀନାକ୍ଷୀଙ୍କର ତାଙ୍କ ସ୍ୱାମୀଙ୍କ ସହିତ ବିବାଦ ଉପୁଜିଥିଲା। ମୀନାକ୍ଷୀ ତାଙ୍କ ବାପା ମାଆଙ୍କ ଘରେ ରହିବା ଆରମ୍ଭ କରିଥିଲେ। ସଚିନ ମୀନାକ୍ଷୀଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରୁଥିଲେ। ସଚିନ ମୀନାକ୍ଷୀ ଏବଂ ତାଙ୍କ ଭଉଣୀ ସୁମନଙ୍କୁ ହଇରାଣ କରିବା ଆରମ୍ଭ କରିଥିଲେ। ଏପ୍ରିଲ 7 ତାରିଖରେ ଏକ ଯୋଜନାବଦ୍ଧ ଭାବରେ ସୁମନ ସଚିନଙ୍କୁ ତାଙ୍କ ଶ୍ୱଶୁର ଘର ଗାଁ ସିସାନାକୁ ଡକାଇଥିଲେ। ଏଠାରେ ମୀନାକ୍ଷୀ, ସୁମନ ଏବଂ ବୀରେନ୍ଦ୍ର, ଯିଏକି ସୁମନଙ୍କ ସ୍ୱାମୀ, ଏମାନେ ସମସ୍ତେ ମିଶି ବାଡ଼ିରେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ। ବୀରେନ୍ଦ୍ର ତାଙ୍କ ବନ୍ଧୁ ଶାହନୱାଜ, ଯିଏକି ବାଗପତର କୋର୍ଟ ରୋଡର ହନୁମାନ ମନ୍ଦିର ୱାଲି ଗାଲିର ବାସିନ୍ଦା, ତାଙ୍କ ବାଇକ୍ରେ ସଚିନଙ୍କ ମୃତଦେହକୁ ସନ୍ତୋଷପୁର ଶ୍ମଶାନ ଭୂମିକୁ ନେଇଯାଇଥିଲେ। ସେଠି ବାଇକ୍ରୁ ପେଟ୍ରୋଲ ବାହାର କରି ତାଙ୍କୁ ପୋଡ଼ି ଦେଇଥିଲେ। କଥା ହେଉଛି ଏଠି ପରକୀୟା ପ୍ରୀତି ବା ପରକୀୟା ପ୍ରେମ ଆଉ ଏକ ମୁଣ୍ଡ ନେଇଛି। ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରିବା ଏଠି ସଚିନ ଶର୍ମା ନାମକ ଯୁବକଙ୍କୁ ମହଙ୍ଗା ପଡ଼ିଛି। ବାରମ୍ବାର ଏଭଳି ଖବର ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି, ଯାହାକି ଗଣମାଧ୍ୟମର ଶିରୋନାମା ମଣ୍ଡନ କରୁଛି, କାରଣ ପରକୀୟା ପ୍ରୀତିରୁ ହିଁ ଚାଲିଯାଉଛି ଜୀବନ। ଏଠି ଜଣେ ଅନୁସୂଚିତ ଜାତି ବର୍ଗର ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରିବା କେତେ ଯେ ଘାତକ ସାବ୍ୟସ୍ତ ହୋଇଛି, କାରଣ ତାର ଶ୍ୱଶୁର ଘର ଲୋକେ ମିଶି ଏବଂ ସେ ମହିଳାଙ୍କର ଭଉଣୀ ଏବଂ ଭିଣୋଇ ମିଶି ଯେଭଳି ଭାବରେ ଇଏ ପ୍ରେମିକ ସଚିନ ଶର୍ମାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି, ତାପରେ ଗାଁ ପାଖ ଶ୍ମଶାନକୁ ନେଇ ତାଙ୍କ ବାଇକ୍ରୁ ପେଟ୍ରୋଲ ବାହାର କରି ତାଙ୍କୁ ଜାଳି ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧାପୋଡ଼ା ଅବସ୍ଥାରେ ତାଙ୍କର ମୃତଦେହ ସ୍ଥାନୀୟ ପୋଲିସକୁ ମିଳିଛି। ସେ ବାଇକ୍କୁ ମଧ୍ୟ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି। ତ ଏଭଳି ଏକ ହୃଦୟ ବିଦାରକ ଘଟଣା ବାଗପତରୁ ଆସିଛି, ଉତ୍ତରପ୍ରଦେଶ ଜିଲ୍ଲା ବାଗପତ, ଉତ୍ତରପ୍ରଦେଶର ବାଗପତରୁ ଆସିଛି। ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ସେ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି, କାରଣ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଯେତେବେଳେ ଅଧାପୋଡ଼ା ଶରୀର ମିଳିଥିଲା ଗାଁ ଶ୍ମଶାନରୁ, ତାଙ୍କ ପକେଟରୁ ମିଳିଥିବା ଡେବିଟ୍ କାର୍ଡର ଆଧାରରେ ହିଁ ପୋଲିସ ଏ ଯୁବକର ପରିଚୟ ପାଇଥିଲା ଏବଂ ତୁରନ୍ତ 4 ଘଣ୍ଟା ଭିତରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସମ୍ପୃକ୍ତ ମହିଳା, ତାଙ୍କ ଭଉଣୀ ଭିଣେଇ ଏବଂ ତାଙ୍କର ଆଉ ଜଣେ ସାଥୀ, ଏ 4 ଜଣଙ୍କୁ ପୋଲିସ ଗିରଫ କରିଛି, ଇଣ୍ଟ୍ରୋଗେସନ୍ କରୁଛି। ନିଶ୍ଚିତ ଭାବରେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଏଠି କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଯେଉଁ ସୂଚନା ଦେଇଛି ଯେ ପରକୀୟା ପ୍ରୀତି ହିଁ ଇଏ ହତ୍ୟାକାଣ୍ଡର ପଛର ହିଁ କାରଣ।
ମୁଖ୍ୟ କାରଣ ଅନୁସୂଚିତ ଜାତି ବର୍ଗର ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରିବା ଏଠି ମହଙ୍ଗା ପଡ଼ିଛି ସଚିନ ଶର୍ମା ନାମକ ଜଣେ ଯୁବକଙ୍କୁ, ଯେଉଁଥିପାଇଁ ଯେଉଁ କାରଣରୁ ଇଏ ମହିଳାଙ୍କର ତାଙ୍କ ସ୍ୱାମୀଙ୍କ ସହିତ ବିବାଦ ଉପୁଜିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ତାଙ୍କ ଶାଶୁଘର ଛାଡ଼ି ନିଜ ବାପଘରେ ମଧ୍ୟ ରହୁଥିଲେ। କିନ୍ତୁ ଆଉ ଅସହ୍ୟ ହେବାରୁ ଯେତେବେଳେ ବାରମ୍ବାର ଫୋନ୍ କରୁଥିଲା, ହଇରାଣ କରୁଥିଲା, ବ୍ଲାକମେଲିଂ କରୁଥିଲା ସଚିନ ଶର୍ମା, ତାପରେ ତାଙ୍କ ଶ୍ୱଶୁର ଘର ଗାଁକୁ ଇଏ ମୀନାକ୍ଷୀ ନାମ୍ନୀ ମହିଳା ଡାକିଥିଲେ। ନିଜ ଶ୍ୱଶୁର ଘର ଗାଁରେ ନିଜର ଭଉଣୀ, ଭିଣେଇ ଏବଂ ଆଉ ଜଣେ ସାଥୀ, ଏମାନେ ସମସ୍ତେ ମିଶି ଇଏ ଚାରିଜଣ ପିଟି ପିଟି ଅଭିଯୁକ୍ତ ଯିଏ ଥିଲେ କି ସଚିନ ଶର୍ମା, ତାଙ୍କୁ ମାରି ଦେଇଥିଲେ। ଗାଁ ପାଖ ଶ୍ମଶାନରେ ତାଙ୍କରି ବାଇକ୍ରୁ ପେଟ୍ରୋଲ ବାହାର କରି ତାଙ୍କୁ ଜାଳି ଦେଇଥିଲେ ଏବଂ ଆଉ କିଛି ଦୂରରେ ନେଇ ତାଙ୍କ ବାଇକ୍କୁ ମଧ୍ୟ ପେଟ୍ରୋଲ ପକାଇ ଜାଳି ଦେଇଥିଲେ। ପୋଲିସ ଯଦିଓ ଏ ଘଟଣାରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏ ଘଟଣାର ପର୍ଦ୍ଦାଫାଶ କରିଛି, କିନ୍ତୁ ଏଠି ଯେଉଁ କଥା ସାମ୍ନାକୁ ଆସୁଛି, ପରକୀୟା ପ୍ରୀତି ହିଁ ନେଇଛି, ପରକୀୟା ପ୍ରେମ ହିଁ ନେଇଛି ଆଉ ଏକ ମୁଣ୍ଡ। କାରଣ ବାରମ୍ବାର ଏଭଳି କିଛି ଖବର ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ ଦେଶର କୋଣ ଅନୁକୋଣରେ ଯଦି ଆମେ ଦେଖିବା, ପରକୀୟା ପ୍ରେମରୁ ଜୀବନ ଚାଲିଯାଉଛି। ଏଭଳି ଅନେକ ଖବର ଗଣମାଧ୍ୟମର ଶିରୋନାମା ମଣ୍ଡନ କରୁଛି। କାରଣ ଏଠି ଯେଭଳି ଭାବରେ ପ୍ରେମ ନାଁରେ ଏ ଯେଉଁ ବ୍ୟଭିଚାର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଜଣେ ବିବାହିତା ମହିଳାଙ୍କୁ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସେ ମହିଳାଙ୍କର ତାଙ୍କ ସ୍ୱାମୀଙ୍କ ସହିତ ଆଉ ନ ପଡ଼ିବା ଏବଂ ନିଜ ଶାଶୁଘର ଛାଡ଼ି ବାପଘରକୁ ଯିବାକୁ ବାଧ୍ୟ ହେବା, କେବଳ ସେ ସମ୍ପୃକ୍ତ ମହିଳା ମୀନାକ୍ଷୀଙ୍କୁ ନୁହନ୍ତି, ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କର ଭଉଣୀଙ୍କୁ ମଧ୍ୟ ଏଠି ହଇରାଣ କରୁଥିଲେ ଇଏ ସଚିନ ଶର୍ମା ନାମକ ଏ ଅଭିଯୁକ୍ତ ଜଣକ। ବାରମ୍ବାର ଏ ହଇରାଣ ହରକତ କରିବା ପରେ ଅସହ୍ୟ ହୋଇଥିଲା ଏଭଳି ଯେତେବେଳେ ବାରମ୍ବାର ଫୋନ୍ କରିବା, ବ୍ଲାକମେଲିଂ କରିବା, ଇଏ ପ୍ରସଙ୍ଗ ଯେତେବେଳେ ଅସହ୍ୟ ହୋଇପଡ଼ିଥିଲା, ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ମୀନାକ୍ଷୀ। ସୁଚିସ୍ମିତା ପୃଷ୍ଟି ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ମୁଁ ଆପଣଙ୍କୁ ସରି ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏହା ଗୋଟିଏ ଅଭାବନୀୟ ଘଟଣା। ଗୋଟିଏ ଯୁବକକୁ ଡାକି ଆଣିକି ନିର୍ମମ ଭାବରେ ପିଟିକି ମାରିବାଟା କେବେ ବି ଗ୍ରହଣଯୋଗ୍ୟ ନୁହନ୍ତି। ଯଦି କୌଣସି ବି ତାଙ୍କ ଭିତରେ କୌଣସି ବି ମନ ମାନେ ମତାନ୍ତର ଥିଲା, ସେଟାକୁ ଆପୋଷ ଆଲୋଚନା କରିକି ସଲ୍ଭ କରିବାର ଥିଲା। କିନ୍ତୁ ତାଙ୍କ ସେ ମହିଳା ଜଣଙ୍କ ତାଙ୍କର ବଡ ଭଉଣୀ ଏବଂ ତାଙ୍କର ଭେଣୋଇଙ୍କ ସାଙ୍ଗରେ ମିଶିକି ତାଙ୍କୁ ଡାକିକି ଆଣିକି ନିର୍ମମ ଭାବରେ ତାକୁ ପିଟିକି ମାରିଛନ୍ତି ଏବଂ ତାଙ୍କୁ ପାଖ ଶ୍ମଶାନକୁ ନେଇକି ତାଙ୍କ ବାଇକରୁ ପେଟ୍ରୋଲ ବାହାର କରିକି ତାଙ୍କୁ ଜାଳିବା ପାଇଁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ଏପରି ଘଟଣା ପ୍ରତିଦିନ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି। ଏହାକୁ କେମିତି ରୋକିବାକୁ ପଡିବ, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ ହେଇସାରିଲାଣି। ପିଲାମାନେ ଆଜିକାଲି ବହୁତ ଜଲ୍ଦି ପ୍ରେମରେ ପଡୁଛନ୍ତି। ଆପଣ ଯୋଉ ସୋସିଆଲ ମିଡିଆ ଦେଖୁଛନ୍ତି, ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ ରେ ପ୍ରେମ ଆରମ୍ଭ ହଉଛି। ସେମାନେ ପ୍ରେମର ଏମିତି କରୁଣ ପରିଣତି ଯଦି ହବ, ତାହେଲେ ପିଲାମାନଙ୍କର ଭବିଷ୍ୟତ କଣ ହବ? ତ ଯେତେବେଳେ ଯୁବ ଗୋଷ୍ଠୀ ପ୍ରେମ କରୁଛନ୍ତି, ସେମାନେ ପରସ୍ପରକୁ ଜାଣନ୍ତୁ। ନିଜର ଯୋଉମାନେ ଅଛନ୍ତି ୱେଲୱିଶର ହଉ କି ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କ ନଲେଜକୁ ଆଣନ୍ତୁ। ଏପରି ଭାବରେ ଅନ୍ଧ ଭାବରେ ପ୍ରେମ କରିକି କୌଣସି କାରଣ ଯଦି ମନମତାନ୍ତର ହଉଛି, କେତେବେଳେ ଆମେ ଦେଖିଲୁଣି ପ୍ରେମିକକୁ ପ୍ରେମିକ ମାରିଲାଣି ତ ପ୍ରେମିକାକୁ ପ୍ରେମିକ ମାରିଲାଣି। ତ ଯୋଉ କରୁଣ ପରିଣତି ହଉଛି, ଏଥିରେ ଗୋଟେ ଜୀବନ, ଗୋଟେ ମୂଲ୍ୟବାନ ଜୀବନର ଶେଷ ହେଉଛି। ତ ଏସବୁକୁ ଯଦି ଆମେ ଗୋଟେ ମାନେ ଦୃଷ୍ଟିକୋଣରୁ ଦେଖିବା, ନିହାତି ଭାବରେ ଏହା ସମାଜ ପାଇଁ ଭଲ ନୁହେଁ, ଆମର ଭବିଷ୍ୟତ ପାଇଁ ଭଲ ନୁହେଁ। ତେଣୁ ଯୁବଗୋଷ୍ଠୀ
ସୁଚିସ୍ମିତା ମ୍ୟାଡ଼ାମ, ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ଇଏ ପରକୀୟା ପ୍ରୀତିର ଖବର, ପରକୀୟା ପ୍ରେମର ଖବର, ଯାହାକି ଗଣମାଧ୍ୟମର ଶିରୋନାମା ମଣ୍ଡନ କରୁଛି। ଦେଶ ବିଦେଶର କୋଣ ଅନୁକୋଣରୁ ଏଭଳି ଖବର ସବୁ ଆସିବାରେ ଲାଗୁଛି। ଏଠି ଜଣେ ଅନୁସୂଚିତ ଜାତି ବର୍ଗର ଜଣେ ବିବାହିତ ମହିଳାଙ୍କୁ ପ୍ରେମ କରିବା କେତେ ଯେ ଘାତକ ସାବ୍ୟସ୍ତ ହୋଇଛି। କାରଣ କେବଳ ଏହି ସମ୍ପୃକ୍ତ ମହିଳାଙ୍କୁ ନୁହେଁ, ତାଙ୍କ ଭଉଣୀକୁ ମଧ୍ୟ ଇଏ ସଚିନ ଶର୍ମା ନାମକ ଅଭିଯୁକ୍ତ ବାରମ୍ବାର ବ୍ଲାକମେଲ କରୁଥିଲା, ଫୋନ୍ କରୁଥିଲା, ହଇରାଣ କରୁଥିଲା, ଯେଉଁଥିପାଇଁ
ଏସବୁ ଜିନିଷ ଦେଖନ୍ତୁ, ପରକୀୟା ପ୍ରୀତି ଗୋଟେ ଏମିତି ଜିନିଷ, ଆପଣ ସେ ଭିତରେ ଇନଭଲଭ ହେଇଗଲେ ସେଥିରୁ ବାହାରିବା ବଡ କଷ୍ଟ। ଏଇଟା ଗୋଟେ ଇମୋସନାଲ ଗୋଟେ ଆଙ୍ଗେଲକୁ ଚାଲିଛି। ଆମର ଯେତେ ଆମର ନ୍ୟାୟିକ ବ୍ୟବସ୍ଥାରେ ଏହାକୁ ଗ୍ରହଣଯୋଗ୍ୟ କଲେ ମଧ୍ୟ ଆମ ସମାଜ କେବେ ଏହାକୁ ଗ୍ରହଣ କରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସୁଚିସ୍ମିତା ପୃଷ୍ଟି ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଯଦିଓ ଏଭଳି ଏକ ପରକୀୟା ପ୍ରେମକୁ ଯଦି ଆମେ ଆଇନ ଅନୁଯାୟୀ ଦେଖିବା, ଇଏ କେଉଁଠି ନା କେଉଁଠି ଯଦି ଗ୍ରହଣୀୟ ରହିଛି, କିନ୍ତୁ ଆମ ସମାଜ ଭିତରେ ୟାକୁ ଆଦୌ ଗ୍ରହଣ କରାଯାଏ ନାହିଁ। କିନ୍ତୁ ୟାକୁ ନେଇ ବାରମ୍ବାର ଜୀବନ ଚାଲିଯିବା, ହତ୍ୟାକାଣ୍ଡ ଘଟିବା, ଏଭଳି ଘଟଣା ଯେତେବେଳେ ବାରମ୍ବାର ଆସୁଛି। ଇଏ କେଉଁଠି ନା କେଉଁଠି ଚିନ୍ତା କରିବାର ସମୟ ଯେ କିଭଳି ଭାବରେ ୟାକୁ ରୋକାଯାଇପାରିବ ଏବଂ ଯେତେବେଳେ ଏଭଳି ଘଟଣା ଦେଶର କୋଣ ଅନୁକୋଣରୁ ଆସୁଛି, ଏହା ନେଇ ମଧ୍ୟ ଆଇନ କଡ଼ାକଡ଼ି ହେବାର ମଧ୍ୟ ଆବଶ୍ୟକତା ଅନୁଭବ କରୁଛନ୍ତି ସମାଜସେବୀ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ ଆମ ସହିତ।